ସ୍ଥିତି ଆପଣମାନେ ବି ଥିଲେ, ଆମେ ବି ଥିଲୁ, ସ୍ଥିତି ଭଲ ଅଛି। ଯେନ୍ ସ୍ଥିତି ଆଗରୁ ଥିଲା, ସ୍ଥିତି ପୁରା ପରିବର୍ତ୍ତନ। ପ୍ରଚାର ପ୍ରସାରରେ ବିଜେଡ଼ି ଆଗୁଆ। ନବୀନ ପଟ୍ଟନାୟକ ଆଜି ଆସିଥିଲେ ଯାହାଙ୍କୁ ଦେଖିବା ଲାଗି ଲୋକମାନେ ହଜାର ହଜାର ନୁହଁ, 20,000 ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା। ଏ ଜନସମାଗମ ଆଗାମୀ ଦିନରେ 11 ତାରିଖରେ ଲୋକ ଭୋଟ ମାଧ୍ୟମରେ କନଭର୍ଟ କରିବେ, ଯେନ୍ ଭୋଟଟା ନିଶ୍ଚିତ ଭାବରେ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଯିବ, ଏ ଅଞ୍ଚଳର ପ୍ରଗତି ପାଇଁ ଯିବ, ଏ ଅଞ୍ଚଳର ଉନ୍ନତି ପାଇଁ ଯିବ, ଏ ଅଞ୍ଚଳକୁ କେନ୍ତା କିନା ଆଗକେ ବଢ଼େଇବେ ତାର ନିଷ୍ପତ୍ତି ପାଇଁ ଯିବ।
ମ୍ୟାଡ଼ାମ, ଆଉ ଗୋଟେ ଖବର ଯାହା ଆଜି ଆସୁଛି ଯେ ଆପଣଙ୍କର ଦଳର କିଛି ବରିଷ୍ଠ ନେତା ଆଉ ଦଳ
ଯିଏ ଯିବାର ଅଛି ଯାଉନାହାନ୍ତି, କିଏ ମନା କରୁଛି କି? ଦଳ ଶୁଣନ୍ତୁ, ଯେତେବେଳେ ଘର ଭାଙ୍ଗେ ସେତେବେଳେ ଯେଉଁ ଲୋକ ଯିବାର ଅଛି ଆମେ କହୁ ଯାଉ। କିଛି ଲୋକ ସ୍ୱାଭିମାନୀ ଥାଆନ୍ତି, କିଛି ଲୋକ ଆସିଥାନ୍ତି କିଛି ଦିନ ଲାଗି। ସେ ଯେଉଁମାନେ କିଛି ଦିନ ପାଇଁ ଆସିଥିଲେ ସେମାନେ ଯିବେ, ଆମର କ'ଣ ଅଛି? ବିଜେଡ଼ି ଲୋକ ବିଜେଡ଼ିରେ ଅଛନ୍ତି, କିଛି ହେବନି।
ଦଳ ଦୁର୍ବଳ ହବନି?
ବିଜେଡ଼ିର ଲୋକ ସବୁ ଅଛନ୍ତି, ଆପଣ ବି ଦେଖିବେ ନବୀନ ପଟ୍ଟନାୟକ ସରକାର ହେବ।